Happy Valentine Day. ଆଜି ଆମେ ଭାଲେଣ୍ଟାଇନ୍ ଡେ ଉପଲକ୍ଷେ ଗୋଟେ କେକ୍ ପ୍ରସ୍ତୁତ କରିବା। ପୁରା ବେସିକ୍ କେକ୍, ଯାହାକୁ ଯିଏ କେହି ବି ବନେଇ ପାରିବେ। ଆଉ ଦେଖନ୍ତୁ, କେକ୍ଟି କେଡ଼େ ସୁନ୍ଦର ହେଇଛି ଆଉ ବହୁତ ସଫ୍ଟ ମଧ୍ୟ। ୟା ପାଇଁ ମୁଁ ନେଇଯାଇଛି ଷ୍ଟ୍ରବେରୀ, 5ରୁ 6ଟି ଷ୍ଟ୍ରବେରୀ ନେଇଯାଇଛି। ଏବେ ଷ୍ଟ୍ରବେରୀକୁ ମୁଁ କାଟି ଦେଇଛି। ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଖନ୍ତୁ ନେଇଯାଇଛି 1 କପ୍ ଚିନି। ଷ୍ଟ୍ରବେରୀକୁ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେଇଛି। ଷ୍ଟ୍ରବେରୀ ଏଠି ବିଲକୁଲ ଅପସନାଲ୍ ଅଛି, କିନ୍ତୁ କଲର୍ ପାଇଁ ମୁଁ ଆକୁ ବ୍ୟବହାର କରିଛି। ଏବେ ଏଇ ସେମ୍ ମେଜରିଂ କପ୍ରେ ଯେଉଁଥିରେ ମୁଁ ଚିନି ନେଇଛି, 1 କପ୍ ମଇଦା ମୁଁ ଦେଇଦେଉଛି, କାହିଁକିନା ଆମେ ସେଥିରେ ତେଲ ମଧ୍ୟ ଦେବା। ଦେଖନ୍ତୁ, ମୁଁ ନେଇଯାଇଛି ଏଇଠି 1/3 କପ୍ ରିଫାଇନ୍ ଅଏଲ୍, ତା ସାଙ୍ଗରେ ଅଛି କ୍ଷୀର। ଏଇଟା ସିଝା କ୍ଷୀର, ଯାହାକି ରୁମ୍ ଟେମ୍ପରେଚରରେ ଥିଲା। 1/3 କପ୍ ହିଁ ନେଇଛି ଆଉ କ୍ଷୀର ସାଙ୍ଗରେ ତା'ର ସରଟା ବି ନେଇଯାଇଛି। ଆଉ କ୍ଷୀରଠୁ ଜଷ୍ଟ ଟିକେ ଅଧିକ ମୁଁ ଦହି ନେଇଯାଇଛି। ସବୁକୁ ଆମେ ବହୁତ ଭଲରେ ବ୍ଲେଣ୍ଡ କରିନେବା। ଆଉ ଏ ମିକ୍ସଚରକୁ ଏବେ ଆମେ ଦେଇଦେବା ରଖିଥିବା ମଇଦାରେ। ଏବେ ଆମେ ସେଥିରେ ଅଳ୍ପ ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେବା। ଏଇଟା ବିଲକୁଲ ଅପସନାଲ୍ ଅଛି, ଟିକେ କଲର୍ ଆସିବା ପାଇଁ ମୁଁ ଏଠାକୁ ଆଡ଼୍ କରିଛି। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତ ଏବେ ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଯେମିତିକି କିଛି ବି ଲମ୍ସ ନ ରହିବ। ସେଥିପାଇଁ ଆମେ ଆକୁ ହାଲକା ହାତରେ ପୁରା ଭଲରେ ମିକ୍ସ କରିବା। ଏବେ ଦେଖନ୍ତୁ, ବ୍ୟାଟର୍ ଟିକେ ଅଛି ଆମର, ପାଣି ଅଛି। ଏବେ ସେଥିରେ ଆମେ ଦେଇଦେବା ଆଉ ଟିକେ ଅଟା। ତ ମୁଁ ଏଠୁ 5ରୁ 6 ଚାମଚ ଅଟା ବା ହାଫ୍ କପ୍, ଯେଉଁ ଛୋଟ କପ୍ରେ ସେତିକି ଅଟା ନେଇଥିଲି, ସେଥିରୁ 2 ଚାମଚ ପାଖାପାଖି ବଳିଗଲା ଆଉ ସେତିକି ଆମକୁ ଲାଗିଲା। ଏତିକି ଏମିତି କନସିଷ୍ଟାନ୍ସିରେ ରହିବା ଦରକାର। ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ଏବେ ସ୍ପୁନ୍ର କାମ ସରିଗଲା ଆଉ ସେଥିରେ ତାକୁ ଆମେ ହ୍ୱିସ୍କରେ ହିଁ ବହୁତ 10 ମିନିଟ୍ ପାଖାପାଖି ମୁଁ ଆକୁ ଗୋଳେଇ ନେଇଛି। ଯଦି ଆପଣଙ୍କର ଏଇ ବ୍ୟାଟର୍ଟି ବହୁତ ପାଣି ଲାଗୁଛି, ତାହେଲେ ତ ଅଟା ମିଶାଇ ପାରିବେ କିମ୍ବା ଅଟା ଜାଗାରେ ମଇଦା ମଧ୍ୟ ନେଇପାରିବେ। ନାହିଁ ତ ଯଦି ଟିକେ ବହଳିଆ ଲାଗୁଛି, ତାହେଲେ ଅଳ୍ପ କ୍ଷୀର ମଧ୍ୟ ଆଡ଼୍ କରିପାରିବେ। ଆଉ ମେଜରିଂଟା ଆପଣ ସବୁଥିରେ ସମାନ ରଖିବେ। ଯଦି ମେଜରିଂଟା ସମାନ ରହିଲା, ତାହେଲେ କେକ୍ଟି ବହୁତ ଭଲ ଲାଗେ। ଦେଖନ୍ତୁ, ଧୀରେ ଧୀରେ ଗୋଳେଇଲାଠୁ ସେ ଟିକେ ପାଣି ପାଣି ହେବା ଷ୍ଟାର୍ଟ ହେଇସାରିଲାଣି। ଏବେ ତା'ର କନସିଷ୍ଟାନ୍ସି ଆପଣ ଦେଖିପାରୁଥିବେ, ଏମିତି ରହିବା ନିହାତି ଦରକାର। ମୁଁ ଏବେ ୟାକୁ କଭର୍ କରିନେଇଛି। 10 ମିନିଟ୍ ଗୋଳେଇ ସାରିଲା ପରେ ତାକୁ ମୁଁ 15 ମିନିଟ୍ ଯାକେ ରେଷ୍ଟ ନେଇ କରିବାକୁ ଦେଇଦେଇଛି। ତା ଭିତରେ ମୁଁ କେକ୍ ଟିନ୍ଟାରେ କ'ଣ କରିଛି ନା, ତେଲ ଦେଇକି ଚାରିପଟୁ ଲଗେଇ ଦେଇଛି। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଅଛି, ତାହେଲେ ବଟର୍ ପେପର୍ ମଧ୍ୟ ଦେଇପାରିବେ, କିନ୍ତୁ ମୋ ପାଖରେ ଯେହେତୁ ନାହିଁ, ତ ମୁଁ ଏମିତି ମଇଦାର ଛିଟକା ଦେଇକି ତାକୁ ଚାରିଆଡ଼କୁ ଏମିତି ଖେଳେଇ ଦେଇଛି, ଯାହାଫଳରେ କି କେକ୍ଟି ଆମର ସହଜରେ ବାହାରି ଆସିବ। ଏବେ କେକ୍ ଟିନ୍ଟି ଆମର ରେଡ଼ି ହେଇଗଲା। ଆଉ ଆମେ ବ୍ୟାଟର୍ ପାଖକୁ ଯିବା, କଭର୍ ଖୋଲି ନେବା। କଭର୍ ଖୋଲିକି ସେଥିରେ ଆମେ ଦେଖନ୍ତୁ, ଏଇଟା ହେଲା ବେକିଂ ସୋଡ଼ା। ଏବେ ବେକିଂ ସୋଡ଼ାର ଦେଖନ୍ତୁ, ଆମେ 2 ପିଞ୍ଚ ପାଖାପାଖି ଦେଇଦେଲେ। ତାପରେ ଏଇଟା ହେଲା ବେକିଂ ପାଉଡ଼ର। ବେକିଂ ପାଉଡ଼ରରୁ ଆମେ ହାଫ୍ ଚାମଚ ଦେଇଦେବା। ଏବେ ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ରକୁ ଆମେ କଣ୍ଟିନ୍ୟୁଅସଲି ଗୋଟିଏ ଡିରେକ୍ସନରେ ହିଁ ଗୋଳେଇ ଚାଲିବା। ଏଇ କେକ୍ଟା ଆମେ ପ୍ରଥମେ ଟିକେ ମାନେ ବ୍ୟାଟରଟାକୁ ପ୍ରଥମେ ଆମେ ରେଷ୍ଟ ଦେଲେ, ତାପରେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ମିଶାଇଲେ। ଆପଣ ବି ଷ୍ଟାର୍ଟିଂରୁ ସୋଡ଼ା ସବୁ ଆଡ଼୍ କରିବେନି, ନାହିଁ ତ ସୋଡ଼ାଟା ବସିଯିବ, କେକ୍ଟି ଆଉ ଫୁଲିବନି। ତ ପ୍ରଥମେ ତାକୁ ରେଷ୍ଟ କରିବାକୁ 10 ମିନିଟ୍, 10ରୁ 15 ମିନିଟ୍ ଦେବେ, ତାପରେ ଯାଇକି ସେଥିରେ ସୋଢ଼ାକୁ ଆଡ଼୍ କରିବେ। ଏବେ କେକ୍ ଟିନ୍ଟି ଆମର ରେଡ଼ି ହେଇଯାଇଛି। ବ୍ୟାଟରକୁ ଆମେ ସେଇଥିରେ ଆଡ଼୍ କରିଦେବା। କେକ୍ ବନେଇବା ବହୁତ ହି ସହଜ, କିନ୍ତୁ ତା'ର ମେଜରମେଣ୍ଟ ଉପରେ ଟିକେ ଧ୍ୟାନ ଦେଲେ ଏଇଟା ଭଲରେ ବନିଯିବ। ଆଉ ମୁଁ ମାନୁଛି, ଆପଣ ଭାଲେଣ୍ଟାଇନ୍ସ ଡେ ଯଦି ସେଲିବ୍ରେଟ୍ କରୁଥିବେ, ବାହାରୁ ମଧ୍ୟ କେକ୍ଟି ଅର୍ଡ଼ର କରିକି ବହୁତ ଭଲରେ କରିପାରିବେ, କିନ୍ତୁ ଯଦି ଏମିତି ଘରେ ପ୍ରସ୍ତୁତ କରିବେ, ତାହେଲେ ସେଥିରେ ଟିକେ ଅଲଗା ଖୁସି ଥାଏ। ଆଉ ଏଇଟା ଆମେ ଭଲ ଜିନିଷରେ ମାନେ ବନେଇବା ନା, ସେଥିରେ କିଛି ବି କ୍ରିମ୍ ଆଡ଼୍ କରିନି, ସେଥିପାଇଁ ପୁରା ବେସିକ୍ କେକ୍। ମୁଁ ପୂର୍ବରୁ ହିଁ ୟାକୁ ଆମେ 5ରୁ 6 ଥର ଏମିତି ଟ୍ୟାପ୍ କରିଦେବା। ପୂର୍ବରୁ ହିଁ ମୁଁ ହିଟ୍ କରିବାକୁ ଦେଇଦେଇଥିଲି କଡ଼େଇକୁ, ସେଥିରେ ଲୁଣ ଦେଇଛି, ଗୋଟେ ଷ୍ଟାଣ୍ଡ ରଖିଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ 5 ମିନିଟ୍ ଯାକେ ପ୍ରି ହିଟ୍ କରିବା ପାଇଁ ଛାଡ଼ି ଦେଇଥିଲି। 5 ମିନିଟ୍ରୁ ଅଧିକ କରିବେନି। ତାପରେ ଦେଖନ୍ତୁ, ଆକୁ ଆମେ ଯେଉଁ କେକ୍ ଟିନ୍ଟାକୁ ଦେଇଦେବା ଆଉ ତାକୁ କଭର୍ କରିଦେବା। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ 45 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିଦେଇଛି। ମଝିରେ ମଝିରେ ଆପଣ ଖୋଲିବେନି, ଆଉ ଯଦି ଖୋଲିବାକୁ ଚାହାନ୍ତି ତାହେଲେ ଅଧଘଣ୍ଟା ପରେ ଯାଇକି ଖୋଲିବେ, ନାହିଁ ତ କେକ୍ଟି ପ୍ରଥମେ ଫୁଲିଯିବ, ତାପରେ ପୁଣି ବସିଯିବ। ଏବେ ଦେଖନ୍ତୁ, ଗୋଟେ ଟୁଥପିକ୍ରେ ମୁଁ ଚେକ୍ କରୁଛି, କେକ୍ଟି ପୁରା ପରଫେକ୍ଟ ହେଇଛି। ଏବେ ୟାକୁ ଆମେ ଥଣ୍ଡା ହେବା ପାଇଁ ଦେବା ଆଉ ଥଣ୍ଡା ହେଇସାରିଲା ପରେ ତାକୁ ଆମେ ଗୋଟେ ଅଲଗା ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଯଦି ଆପଣଙ୍କ ପାଖରେ କ୍ରିମ୍ ଅଛି ବା ହ୍ୱିପିଂ କ୍ରିମ୍ ଅଛି, ଆପଣ ଚାହିଁଲେ ତାକୁ ଡେକୋରେଟ୍ ମଧ୍ୟ କରିପାରିବେ। ନାହିଁ ତ ମୋ ପରି ମୁଁ ଯେମିତି ଗୋଲାପ ଫୁଲରେ ହିଁ କେବଳ ଡେକୋରେଟ୍ କରିଛି, ସେମିତି ହିଁ ଡେକୋରେଟ୍ କରିପାରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ କେକ୍ଟି ଆମର ପୁରା ଥଣ୍ଡା ହେଇସାରିଲାଣି। ତାକୁ ଚାରିପଟୁ ଗୋଟେ ଛୁରୀ ସାହାଯ୍ୟରେ ଟିକେ କଟ୍ ଲଗେଇଦେବା। ତାପରେ ବହୁତ ଭଲ ଭାବରେ ସେ ବାହାରି ଆସିବ। ପୁରାପୁରି ଥଣ୍ଡା ହେଇଯାଇଛି। ଦେଖନ୍ତୁ, ସେ ପରଫେକ୍ଟ ଫୁଲିଛି ମଧ୍ୟ ଆଉ ସଫ୍ଟ ଅଛି। ଖାଇଲେ ବହୁତ ଟେଷ୍ଟ ଲାଗୁଥିଲା। ଆଉ ଆପଣ ଚିନି ଆଉ ତେଲର ମାତ୍ରା ମଧ୍ୟ ଦେଖିକି ଦେବେ, ବେଶୀ ବଢ଼େଇବେନି। ଯେତିକି ମୁଁ କହିଲି ସେତିକି ହିଁ ଦେବେ। ଏବେ ଆମର କେକ୍ଟି ରେଡ଼ି ହେଇଗଲା ଆଉ ମୁଁ କେକ୍ଟାକୁ ଏହିପରି ଭାବରେ ଡେକୋରେଟ୍ କରିଦେଇଥିଲି। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।